ବାଡ଼ି ଆମ୍ବ ଯେ ଆମ୍ବର ପରିମାଣଟା ଟିକେ ଦେଖୁନ, ପାଖାପାଖି 3.5 କିଲୋ ଖଣ୍ଡେ ଆମ୍ବ ଆଣିଛନ୍ତି।
ଧଉଳି ଗଣନାଟ୍ୟରେ କନିଆଁ ସାଜିଛି କଣ୍ଢେଇ ରାଣୀ, କିଏ କାଚ ପୁଣି କିଏ କାଞ୍ଚନ, ସାବିତ୍ରୀ କହୁଛି ବିଧବା ହେବି, ଜହ୍ନକୁ ଦେଇଛି ପୁନେଇ ରାଣ।
ମୋର କମ୍ ରହୁଛି ବା, 120, 150 ଏଇଭଳିଆ ରହୁଛି।
ସିପଟେ ବାସ୍, କୁନି ଅପା ହାତରୁ ଶ୍ରୀଧର ଭାଇ ମିଠା ଖାଇଲେ। ସବୁ କିଚେନ ମାନେ ପଶି ଖାଉଛ ଖାଲି।
ମୁଁ କିଛି କହିବିନି, ଯା। ତମେ ଆଜିକାଲି ବେଶୀ ଫୁଲେଇ ହଉଛ। ଏଇ ନିଅ। ହେଲେ ଏତେବେଳେ ଯାହା କହୁନଥିଲ କାହିଁକି? ଶୁଭ, ଏମିତି ଭୁଲ ମୁଁ ଆଉ କେବେ ମୋ ପିଲାର ବାପା, ମୋ ବାପା ଘର ପାଇଁ ଦାୟୀ।
ଆମେ ଯିବା ବର୍ତ୍ତମାନ ଯାତ୍ରା ଯୋଡ଼ି କୁନି ଅପାଙ୍କ ଘରକୁ।
ତ୍ରିଦେବରୁ ଦି ଦେବ ଅଛନ୍ତି, ତୃତୀୟ ଦେବ ଘରକୁ ପଳେଇଛନ୍ତି।
ରାଇଟ୍, ଯେହେତୁ କାଳିଆ ଭାଇଙ୍କ ଘର ପାଖ ନା। ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଜଣ ଘରକୁ ଆସିଛୁ ଆପଣମାନଙ୍କର ନିବେଦନ ରକ୍ଷା କରିକି। ବର୍ତ୍ତମାନ ସେ ଯାତ୍ରାରେ ନାହାନ୍ତି, ଘରେ ଅଛନ୍ତି। ଆସନ୍ତୁ ଆମେ ତାଙ୍କ ଘରକୁ ଏଣ୍ଟ୍ରି କରିବା, କୁନି ଅପାଙ୍କ ଘରକୁ। ସେ ଅତୀତର ହିରୋଇନ୍, ଧଉଳି ଗଣନାଟ୍ୟରେ ବି ଥିଲେ। ଆମେ ତାଙ୍କ ସହିତ ଢେର ସାରା କଥା ହେବା।
ତାଙ୍କ ସ୍ୱାମୀ ବି choreographer.
Choreographer, dance master. ତ ଆମେ ଏଣ୍ଟ୍ରି କରିବା, ଫାଇନାଲି ଯିବା। ଗାଡ଼ି ଆମେ ପାର୍କିଂ ହେଲା, ପାର୍କିଂ ପରେ ଆମେ ଚାଲିଲୁ ତାଙ୍କ ଘରକୁ।
ସରଗରୁ ଆସିଛି ଓହ୍ଲେଇ କଳା କହ୍ନେଇ ସେ।
ଶ୍ରୀଧର ଭାଇ, ତମେ ଛାଡୁନ, ଡାଇବେଟିସ୍ କହୁଛ।
ମୁଁ ଚୋପା ଖାଉଛି।
ମାନେ ଚୋପା ଖାଇଲେ ଡାଇବେଟିସ୍ ଭଲ ହେଇଯିବ ନା କ'ଣ? ଦହି, ଖରା ଦିନ ନା, ସେଥିପାଇଁ ଦହି। ହଁ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଫରମାଇଶ, ଯାହାଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ଅତୀତର ସେହି ନାୟିକା ଆଜି କିନ୍ତୁ ଯାତ୍ରାଠୁ ଦୂରେଇ ଯାଇଛନ୍ତି, କିନ୍ତୁ ଯାତ୍ରାକୁ ଭଲ ପାଉଛନ୍ତି, କାରଣ ଏବେ ବି ସେ ଯାତ୍ରା ସହିତ ଜଡ଼ିତ ଅଛନ୍ତି, ଯାତ୍ରାକୁ ଦେଖୁଛନ୍ତି ସେ। ଆଉ ଏମିତି ଜଣେ ଯାତ୍ରାର ପ୍ରତିଭା, ଯାତ୍ରାର ଯୋଡ଼ି, ତାଙ୍କ ସ୍ୱାମୀ ଯିଏକି ପ୍ରମୋଦ ଭାଇ, ସେ ହେଉଛନ୍ତି ଯାତ୍ରାର ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ଏବଂ ଜଣେ କୋରିଓଗ୍ରାଫର, ଜଣେ ନୃତ୍ୟ ଗୁରୁ ଥିଲେ। କିନ୍ତୁ ଉଭୟ ଦମ୍ପତି ଆଜି ଯାତ୍ରାଠୁ ଦୂରେଇ ଯାଇଛନ୍ତି, ସେ ଘରେ ଅଛନ୍ତି। ଆମେ ତାଙ୍କୁ ସାକ୍ଷାତ କରିବା, ଢେର ସାରା କଥା ହେବା ଆଉ ଲାଇଫ୍ ଷ୍ଟୋରି ବିଷୟରେ ଜାଣିବା, ଯାତ୍ରା ଜୀବନ ବିଷୟରେ ବି ଜାଣିବା। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରମୋଦ ଭାଇ ଏବଂ କୁନି ଅପା ଭାଇ, ସ୍ୱାଗତ କରିବି ଚ୍ୟାନେଲକୁ, ପ୍ରଣାମ।
ପ୍ରଣାମ।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଅପା, ଆପଣଙ୍କୁ ସ୍ୱାଗତ କରିବି ଆଙ୍କର କୃଷ୍ଣ କୁମାର ଚ୍ୟାନେଲକୁ। କେମିତି ଅଛନ୍ତି ଅପା?
ବହୁତ ଭଲ ଅଛି।
ଯାତ୍ରାଠୁ ଆଜି ଦୂରେଇ ଯାଇଛନ୍ତି ଅପା, ତ ବର୍ତ୍ତମାନ ଅଛନ୍ତି କେଉଁ ଜାଗାରେ ରହୁଛନ୍ତି? ଆପଣଙ୍କ ଘର କେଉଁ ଜାଗାରେ? ଯାତ୍ରା ପ୍ରେମୀମାନଙ୍କୁ ଟିକେ କ୍ଲିୟର କରିଦିଅନ୍ତୁ।
ଆମ ଘରଟା ହେଉଛି କଟକ ଜିଲ୍ଲା ବେଣୀରାମପୁର।
ବେଣୀରାମପୁର ମାନେ ଶାଶୁଘର?
ଶାଶୁଘର।
ଆଉ ଆପଣଙ୍କ ବାପଘର?
ବାପଘର ହେଉଛି ଧୁସୁରୀ, ଭଦ୍ରକ ଧୁସୁରୀ।
ଭଦ୍ରକ ଜିଲ୍ଲାର ଝିଅ, କେନ୍ଦ୍ରାପଡ଼ାର ବୋହୂ। ଭାଇଙ୍କ ସହିତ ଆପଣଙ୍କର କେଉଁ ଅନୁଷ୍ଠାନରେ ଦେଖା ସାକ୍ଷାତ ହେଇଥିଲା ଆଉ ବାହାଘର କେମିତି କ'ଣ ହେଇଥିଲା, ସେଇ ଷ୍ଟୋରି କୁହନ୍ତୁ ଟିକେ।
ସାତ ଶଙ୍ଖରେ ଦେଖା ହେଇଥିଲା।
ସାତ ଶଙ୍ଖ ଅପେରା।
ସାତ ଶଙ୍ଖରୁ ପାର୍ବତୀ ଆସିଲୁ, ପାର୍ବତୀରେ ଆମର ବାହାଘର ହେଲା। ବାହାଘର ପରେ ତାପରେ ଧଉଳି ଗଲୁ, ଧଉଳିରେ ବହୁତ ଦିନ ରହିଲୁ। ତାପରେ ପାର୍ବତୀ ଆସିଲୁ, ତାପରେ ମଝିରେ ମା ତାରିଣୀ ଯାଇଥିଲୁ।
ମା ତାରିଣୀ।
ହୁଁ, ମା ତାରିଣୀ ଯାଇଥିଲୁ, ପୁଣି ଧଉଳି ଫେରିଥିଲୁ। ଧଉଳିରୁ ପୁଣି ତୁଳସୀ ଗଲୁ। ତୁଳସୀ ପାଟିରୁ ଲାଷ୍ଟ ଝିଅ ପେଟରେ ରହିଲା ତ ସେଇଥିପାଇଁ ପାଟି ଛାଡ଼ିଦେଲୁ। ପାଟି ତୁଳସୀ ଗଣନାଟ୍ୟ।
ଲାଷ୍ଟ ପାର୍ଟି ଥିଲା ତୁଳସୀ। ଯାତ୍ରାରେ କେତେ ବର୍ଷ କାମ କରିଥିଲେ?
ତଥାପି 20 ବର୍ଷ ଖଣ୍ଡ ହେବ।
20 ବର୍ଷ। ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲେ, କେଉଁ ଅନୁଷ୍ଠାନରେ ଏଣ୍ଟ୍ରି କରିଥିଲେ?
ପ୍ରଥମ ଜନତା ଗଣନାଟ୍ୟକୁ ଏଣ୍ଟ୍ରି କରିଥିଲି।
କ'ଣ ଶିଶୁ କଳାକାର ଭୂମିକାରେ ନା ଡ୍ୟାନ୍ସ?
ଶିଶୁ କଳାକାର ଭାବରେ।
ଶିଶୁ କଳାକାର।
କଳାକାର।
କାହା ମାଧ୍ୟମରେ, କାହା ଦ୍ୱାରା ଅନୁପ୍ରାଣିତ ହେଇଥିଲେ, କିଏ ଏନକରେଜ କରେଇଥିଲେ ଆପଣଙ୍କୁ?
ନୀରଜ ସ୍ୱାଇଁ।
ନୀରଜ ସ୍ୱାଇଁ ଡାୟଲଗ ମାଷ୍ଟର, ଯାତ୍ରାର ଦୁର୍ଦାନ୍ତଙ୍କ ନାଁ କୁହନ୍ତି, ସେ ଅନେକ କଳାକାରଙ୍କ ହାତ ଧରି ବାଟ ଚଲାଇବା ଶିଖେଇଛନ୍ତି।
ହୁଁ। ହଁ।
ଯାହା ହଉ, ଆପଣଙ୍କ ଗଡ୍ ଫାଦର ହେଉଛନ୍ତି ନୀରଜ ସ୍ୱାଇଁ।
ହୁଁ।
ନୀରଜ ସ୍ୱାଇଁ ଆପଣଙ୍କ ଘର ପାଖ ଲୋକ ନା କ'ଣ?
ନାଇଁ, ପାଖ ଲୋକ ନୁହଁ। ପ୍ରମିଳା ଆପା ଜଣେ ଆସିଥିଲେ ଆମ ଘର ପାଖରୁ, ଆଉ ସିଏ ଯେତେବେଳେ କହିଲେ, ସିଏ ଫାଷ୍ଟ ମୋତେ ଦେଖା କରି ସିଏ ଆଣିଥିଲେ ଆଉ।
ଭାଇ, ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କେଉଁ ପାର୍ଟି ଥିଲା?
ମୋର ଥିଲା ଉତ୍ତରକୂଳ, ସୁଦାମବତୀ ଅପେରା ଉତ୍ତରକୂଳ।
ଆପଣଙ୍କ ଘର ପାଖ।
ହଁ, ଆଉ ଜୀବନ କବି ସେ ହେଉଛନ୍ତି ମୋ ଦାଦା, ତାଙ୍କରି ଜରିଆରେ ମୁଁ ଯାତ୍ରା ପାର୍ଟିକି ଯାଇଥିଲି।
ଜୀବନ କବି ଯାତ୍ରାର ଜଣେ ବର୍ଷିଆନ କଳାକାର, ଯେ ନାୟକ, ଅତୀତର ନାୟକ, ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ପପୁଲାର ଜୀବନ କବିଙ୍କ ଘର ଆପଣଙ୍କ ପାଖରେ କି?
ହଁ, ଆମ ଘରୁ ଘର ଲାଗିଛି, ଆଉ ଗୋଟେ ଘର ଛାଡ଼ିକି ଆମ ଘର।
ଗୋଟିଏ ଗାଁରୁ ଆପଣ ଯାଇଛନ୍ତି ନା?
ହଁ।
ତ ଆପଣ କ'ଣ କରୁଥିଲେ ଯାତ୍ରାରେ? ଯେଉଁ ଡ୍ୟାନ୍ସ ମାଷ୍ଟର ହେଲେ, ତା ପୂର୍ବରୁ କ'ଣ କ'ଣ ନାଚୁଥିଲେ?
ନାଇଁ, ମୁଁ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସ ବି ଶିଖଉଥିଲି। ତାପରେ ଛାଡ଼ିବାକୁ ଚାରେ ମୁଁ ଛୋଟ ଛୋଟ କମେଡ଼ି ପାର୍ଟ କରେ, କିନ୍ତୁ ଯାତ୍ରା ପାର୍ଟି ଅଭିନୟ କରିଛନ୍ତି।
ଅଭିନୟ ବି କରିଛନ୍ତି?
ଯାତ୍ରା ପାର୍ଟି ପ୍ରବଳ ରାଜନୀତି, ରାଜନୀତି ନ କରିପାରିଲେ ଚାନ୍ସ ଟିକେ କମ୍।
ନା ନା, ଛାଡ଼ିଲା ବେଳେ କାହିଁକି, ଆଗରୁ ବି ନୁହେଁ କି ଦୌଡ଼ି ଥିଲାବେଳେ,
ତଥାପି ମୁଁ ବହୁତ, ହଁ, ମୁଁ
ହୁଁ
ମୁଁ ଥିଲାବେଳେ ପ୍ରଥମରୁ ଛୋଟିଆ ଛୋଟିଆ
କହିବା ମୁଁ ସବୁବେଳେ ରାଜନୀତି, କିନ୍ତୁ ତଥାପି ବି ମୁଁ ପାର୍ଟ କରେ ୱିଥ୍ ନାଚେ,
ହୁଁ ହୁଁ।
କମେଡ଼ି କରନ୍ତି। ଆଉ
ଆଜ୍ଞା,
ପାର୍ଟ କରେ ନାଚେ। କିନ୍ତୁ ତାପରେ ନାଚ ଛାଡ଼ିକି ପାର୍ଟ କରୁଥିଲି, କମେଡ଼ି ପାର୍ଟ।
କମେଡ଼ି।
ହଁ, ଏ ସାନମଣି ଭାଇ ସାଙ୍ଗରେ ବି କିଛି ପାର୍ଟ କରିଛି।
ସାନମଣି ସହିତ ଅଭିନୟ କରିଥିଲେ?
ହଁ।
କ'ଣ କ'ଣ ନାଟକରେ ଆପଣ ଅଭିନୟ କରିଥିଲେ?
ହଁ ହଁ।
ମୁଁ କରିଛି କାଳି, ପ୍ରଥମ ହେଉଛି ମୋର ପାର୍ବତୀରେ ରୂପା କାନଫୁଲ ସୁନା ପାଉଁଜିରେ। ସେଥିରେ ସୂର୍ଯ୍ୟ ମହାପାତ୍ର ମିନୁ ଅପା ବୋଲି ସିଏ ମୋତେ ପ୍ରଥମ ଚାନ୍ସ ଦେଇଥିଲେ 2ଟା ସିନ୍ କରିବା ପାଇଁ। ଆଉ ତାପରେ ଧଉଳିକି ଗଲି, ଧଉଳିରେ ନାଚୁଥାଏ ବି, ଯିଏ ପଳେଇ ଯାଏ ପାର୍ଟ କରେ। ଆଉ ତାପରେ ହଁ, ପ୍ରକ୍ସି।
ମାନେ ପ୍ରକ୍ସି କରନ୍ତି? କେମିତି କ'ଣ ଅଚାନକ ଜଣେ ପଳେଇଯାଏ, ତା ପ୍ରତି ବଦଳରେ ଅଭିନୟ କରିବା ସ୍କ୍ରିପ୍ଟ ଦେଖିକି ସାଙ୍ଗେ ସାଙ୍ଗେ ବହୁତ କଷ୍ଟ।
ନାଇଁ, ମୋର ଏତିକି ଜ୍ଞାନ ଅଛି। ମୁଁ ଏବେ ବି ଯେଉଁ ନାଟକ ପାର୍ଟ କରୁଥିଲି, ବର୍ତ୍ତମାନ କହିଲେ ମୁଁ ଯାତ୍ରା କରିବି, ମାନେ ଯେଉଁ ନାଟକ ଦେଖିକି ମୋର ମନେ ରହିଯାଏ। ଆଉ ଯିଏ ଯେଉଁ ପାର୍ଟ କରେ ବି ମୁଁ ପାର୍ଟ ବେଶୀ କରେନି, କିନ୍ତୁ ମୁଁ ନାଟକଟାକୁ ଟୋଟାଲ୍ ଗପିଦେବି। ନାଟକଟା ପ୍ରଥମରୁ ଆମର ଖଜୁରୀ ଗଛ ନାଟକ କେବେକାର ପିଲାଦିନରେ, ଏବେ ବି ଅନ୍ତ ସାର୍ ମରିଗଲେଣି, ସେଠୁ ଗୋଟେ ଛୋଟ ପିଲା ପାର୍ଟ କରୁଥିଲି, ସେ ପାର୍ଟ ବି ଏବେ ମୋର। ଆମେ ଖଣ୍ଡଗିରି 4 ରାତି 5 ରାତି କରିଥିଲୁ। ଆଉ ସେ ମନ ନାହିଁ, ସେସବୁ ପାର୍ଟ କହିହେବନି।
ଆପଣଙ୍କ ଫ୍ୟାମିଲିରେ ସବୁ କିଏ କିଏ ଅଛନ୍ତି ବର୍ତ୍ତମାନ?
କିନ୍ତୁ ହଁ, ବର୍ତ୍ତମାନ ବାପା ବୋଉ ଚାଲିଗଲେଣି।
ଆପଣଙ୍କ ଭାଇ ଭଉଣୀ କେତେ କ'ଣ?
ଆମେ ହେଉଛୁ 4 ଭାଇ 2 ଭଉଣୀ, ସେମାନେ ସବୁ ଅଲଗା ଅଲଗା ହେଇଗଲେଣି।
ଚାରି ଭାଇ ଭିତରେ ଆପଣଙ୍କ ନମ୍ବର କେତେ?
ମୋର ହେଉଛି ସାନ ମଝିଆ, ଆଉ ଗୋଟେ ମୋ ଉପର ଭାଇ ଯିଏ ପୁଅ ହେଇଯାଇଛନ୍ତି, ଆଉ ସାନ ଭାଇ ବଡ଼ ଭାଇ ସେ ପୁରୁଣା ଘରେ ରହୁଛନ୍ତି, ଆଉ ମୁଁ ମୋ ଫ୍ୟାମିଲି ନେଇ ନୂଆ ଘରେ ରହୁଛି। ଆଉ
ଆପଣ ଯେଉଁ ଅଛନ୍ତି ନଈ କୂଳିଆ ସୁଲସୁଲିଆ ପବନ, ପ୍ରାକୃତିକ ପରିବେଶ, କୋଉ ନଈ କୂଳରେ ଭାଇ ଆପଣଙ୍କ ଘର?
ଚିତ୍ତତୋଳା।
ଚିତ୍ରୋତ୍ପଳା, ଗଙ୍ଗା ଠାରୁ 100 ବର୍ଷ ବଡ଼।
ଚିତ୍ରୋତ୍ପଳା ନା? ପୁରାଣ ରହସ୍ୟ। ଅପା, ଆପଣ ଅନେକ ନାଟକରେ ଅଭିନୟ କରିଛନ୍ତି।
ଆଜ୍ଞା।
କୋଉ ନାଟକ ପ୍ରଥମେ ଆପଣଙ୍କୁ କୁନି ବୋଲି ଯାତ୍ରା ପ୍ରେମିକ ଗହଳରେ ପରିଚିତ କରାଇଥିଲା? କୋଉ ନାଟକ
କନିଆଁ ସାଜିଛି କଣ୍ଢେଇ ରାଣୀର ବେଶୀ, ମାନେ ପ୍ରଥମ ଅଧିକା ବଡ଼ ପାର୍ଟ କରିବା ଭିତରେ ସେଇଟା ପ୍ରଥମ ମୁଁ
ଅଭିନୟ କରିଥିଲେ? ହୁଁ
କଲି। ଡିରେକ୍ସନ୍ ପାର୍ଟ ନୁହଁ, ପରେ କଲି।
ହୁଁ
ପ୍ରଥମ ପୂର୍ଣ୍ଣିମା ଆପା କରୁଥିଲେ, କିନ୍ତୁ ସେଇଟା ହେଲା ଛୋଟ ଛୋଟ ପାର୍ଟ କରୁଥିଲି ନା, ଅଧିକା ଲୋଡ଼ ପାର୍ଟ ଭିତରେ ସେଇଟା ପ୍ରଥମ। ଆଉ ଧଉଳି ଗଣନାଟ୍ୟ ମାନେ ପାର୍ଟ ଶିଖିନଥିଲେ, ସୁଟିଂ କରିଦେଲେ।
ଧଉଳି ଗଣନାଟ୍ୟର ନାଟକ। ହଁ, ସୁଟିଂରେ ବି ଅଛି ଅପାଙ୍କର ଅଭିନୟ।
ହଁ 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 ହଁ।
କୁନା ଭାଇଙ୍କ ସହିତ ଆପଣଙ୍କର ଅଭିନୟ ଅଛି।
ଆଉ ତାପରେ ଅନ୍ୟାନ୍ୟ ନାଟକ ସବୁ ଆଉ ତାପରେ
କ'ଣ କ'ଣ ନାଟକ ଆପଣଙ୍କର ଅତୀତର ନାଟକ ଯାତ୍ରା ପ୍ରେମୀମାନଙ୍କ ପାଖରେ ଟିକେ ଡିସ୍କ୍ରାଇବ୍ କରନ୍ତୁ।
ଧଉଳି ଗଣନାଟ୍ୟରେ କନିଆଁ ସାଜିଛି କଣ୍ଢେଇ ରାଣୀ, କିଏ କାଚ ପୁଣି କିଏ କାଞ୍ଚନ, ସାବିତ୍ରୀ କହୁଛି ବିଧବା ହେବି, ଜହ୍ନକୁ ଦେଇଛି ପୁନେଇ ରାଣ, କାଳୀ କନ୍ୟା, ଆଉ ଫାଶୀ ଦଉଡ଼ି, କାହାରିକୁ ଭଲ ପାଇବୁ ନେଇ, ମୁଠାଏ ସପନ ମୁଠେ ପାଉଁଛ, କେତେ ନାଟକ ତ ହେଲାଣି ମନେ
ସାବିତ୍ରୀ କହୁଛି ବିଧବା ହେବି,
ସାବିତ୍ରୀ କହୁଛି ବିଧବା ହେବି।
ପକେଇ। ହଁ।
ସାବିତ୍ରୀ କହୁଛି।
ଅପା, ଯାତ୍ରା କ୍ୟାରିୟର ଭିତରେ ଆପଣ କାମ କରୁଥିବା ସମୟରେ ଆପଣ ବେଶୀ ଖୁସି ହେଇଥିବା ସମୟ, ଜୀବନର ବିଶେଷ ମୁହୂର୍ତ୍ତ, ଯେଉଁଦିନ ଆପଣ ବେଶୀ ଖୁସି ହେଇଛନ୍ତି, ଯାତ୍ରାରେ ହେଉ କିମ୍ବା ଆପଣଙ୍କ ଲାଇଫରେ ହେଉ?
ବରୁଣେଶ୍ୱରରେ ଯାତ୍ରା କମ୍ପିଟିସନରେ ସେଠି କନ୍ୟା ସାଜି କଣ୍ଢେଇ ନାଟକରେ ଗୋଟେ ମାନେ ଭଲ କପ୍ ମିଳିଥିଲା, ପ୍ରାଇଜ୍ ମିଳିଥିଲା। ସେଇଦିନ ଟିକେ ବେଶୀ ଖୁସି ଲାଗିଥିଲା ଆଉ।
ମାନେ ଚାରୋଟି ପାଞ୍ଚଟି ଯାତ୍ରା ଅନୁଷ୍ଠାନ ପଡ଼ିଥିଲା ଆଉ ଅପାଙ୍କର ନାଟକ ଥିଲା କନିଆଁ ସାଜିଛି କଣ୍ଢେଇ ରାଣୀ। ସେଇ ନାଟକରେ ସଫଳତାର ଗୋଟେ ଉପହାର ମିଳିଥିଲା ମଞ୍ଚ ଉପରେ।
ହଁ।
ତ କଳାକାରଙ୍କର ସିଏ ହେଉଛି ଗୋଟେ ପ୍ରାପ୍ୟ।
ହୁଁ। ହଁ, ଆଉ ମାଲକାନଗିରିରେ ବି ସାର୍ଟିଫିକେଟ୍ ପୋଲିସ ଷ୍ଟାଫ୍ ସବୁ ଦେଇଥିଲେ ପେଣ୍ଡାଲ ଉପରେ।
ଆଉ ଆପଣଙ୍କ ପୁଅ ଝିଅ କେତେ ଜଣ କ'ଣ ଅପା?
ତିନିଟା ଝିଅ, ପୁଅ ନାହିଁ।
ତିନୋଟି ଝିଅ, ପୁଅ ନାହିଁ। ତିନୋଟି ଝିଅ। ବଡ଼ ଝିଅ କ'ଣ ପଢ଼ୁଛି, ତା ନାଁ କ'ଣ? ପିଲାମାନେ ତିନୋଟି।
ବଡ଼ ଝିଅ କୃଷ୍ଣା ପ୍ରିୟଦର୍ଶିନୀ କବି, ସାଇନ୍ସ ପଢ଼ୁଛି, +2 ସେକେଣ୍ଡ ଇୟର୍।
ମଝିଆ ଝିଅ?
ମଝିଆ ଝିଅ କ୍ଲାସ୍ 5 ଆଉ।
ଯେତେବେଳେ ଭାଇଙ୍କ ସହିତ ପ୍ରଥମେ ବାହା ହେଇକି ଆପଣ ଶାଶୁଘରକୁ ଆସିଲେ, ସେଇ ସମୟ କେମିତି କ'ଣ ଥିଲା? ଶାଶୁଘରେ କେମିତି କ'ଣ ଆକ୍ସେପ୍ଟ କରିଥିଲେ, ଗ୍ରହଣ?
ବାହାଘର ପୁରୀରେ ଆମର ହେଇଥିଲା। ଶାଶୁଘରେ ସବୁ ଭଲ ଭଲ ଆକ୍ସେପ୍ଟ କରିଥିଲେ, କିନ୍ତୁ ଅସୁବିଧା କିଛି ନାହିଁ। ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି, ନଣନ୍ଦ ଦିଅର ସମସ୍ତେ ସମସ୍ତେ ବହୁତ ଭଲ ଭଲ ବି ବହୁତ ପାଆନ୍ତି। ଆଉ ବେଶୀ ଶାଶୁ ଶ୍ୱଶୁର ବହୁତ ଭଲ ପାଆନ୍ତି।
ଆପଣ ଯାତ୍ରା ଛାଡ଼ିବାର ମୁଖ୍ୟ କାରଣ କ'ଣ? ଯାତ୍ରାଠୁ କାହିଁକି ଦୂରେଇଲେ?
ଛାଡ଼ିବି ବୋଲି କିଛି କାରଣ ନଥିଲା, ଛାଡ଼ି ବି ନଥାନ୍ତୁ। ଆମେ ଘରେ ରହିଲା ପରେ ତାପରେ ଏଇ ଯେଉଁ ଭାଇ ଭାଇମାନେ ସବୁ ତ ଅଧିକା ଫ୍ୟାମିଲି ଗୋଟିଏ ଏକାଠି ଥିଲୁ, ସବୁ ସେପାରେଟ୍ ହେଇଗଲେ। ଆଉ ପିଲା ପାଠ ପଢ଼ୁଛନ୍ତି, ତାପରେ ଶାଶୁ ବି ଚାଲିଗଲେ, ଆଉ ପିଲାଙ୍କୁ ଛାଡ଼ିକି କେଉଁଠିକି ଯାଇପାରିଲୁନି ଆଉ।
ବର୍ତ୍ତମାନ ସେମାନଙ୍କର କେୟାରିଂ ପାଇଁ ଆଉ ଘରେ କେହି ଜଣେ ସଦସ୍ୟ ରହିବା ଦରକାର।
ହଁ, ଶାଶୁ ରଖୁଥିଲେ, ପ୍ରଥମ ଝିଅ ଶାଶୁ ରଖୁଥିଲେ, ଆଉ ତାପରେ ଶାଶୁ ଚାଲିଗଲା ପରେ ଆଉ ପିଲାଙ୍କୁ ଛାଡ଼ିକି କେଉଁଠି ଯିବୁ?
କଳା ଲୋପ ପାଇନି ଆଉ, କିନ୍ତୁ କ'ଣ ପିଲାମାନଙ୍କ ଭବିଷ୍ୟତ ପାଇଁ ବାଧ୍ୟ ହେଇକି ଆମେ କଳା ଛାଡ଼ିଦେଲୁ।
ହଁ।
ପାଖାପାଖି ଯେତେବେଳେ ଭାଇ ପାର୍ଟି ପଡ଼ୁଛି, ସେତେବେଳେ ଶାନ୍ତିରେ ନିଦ ହେଉଛି?
କଳାକାର ଶାନ୍ତିରେ ଶୋଇପାରିବନି। କଳାକାର ଯିଏ, ସେ ଯେଉଁଠି ଚାହିଁବ ସେଠି ନାଚିବ। ଆଉ କଳାକାର ତ ଶେଷ ନାହିଁ। ତଥାପି ଆମଠି ଏମିତି କଳା ଅଛି, ଏବେ ପାଉଡ଼ର ମାରିଲେ ନାଚିବ, କିନ୍ତୁ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ବାଧ୍ୟ ହେଇ କଳା ଛାଡ଼ିଦେଲୁ।
ଆମେ
ଭାଇଙ୍କ ଚେହେରା ପୁରା ହିରୋ ଚେହେରା, ଆପଣ ନାୟକର ଚେହେରା। ସେ ସମୟରେ ଯେତେବେଳେ ଆପଣ କମେଡ଼ି କରୁଥିଲେ ଭାଇ, ଆପଣଙ୍କର କ'ଣ ଇଚ୍ଛା ନଥିଲା କି ମୁଁ ଭବିଷ୍ୟତରେ ମୁଁ ବି ଜଣେ ହିରୋ ହେବି?
ନାଇଁ, ହିରୋ ପାଇଁ ମୁଁ କମେଡ଼ି କରିବା ପାଇଁ, ମୁଁ କମେଡ଼ି ତ ଭଲ ପାଏ, ଆଉ ମୁଁ କମେଡ଼ି କରିବା ପାଇଁ ଭଲ ପାଏ। ଯାହା ହଉ ଠାକୁରଙ୍କ ଷ୍ଟାଣ୍ଡ କରି ଯାଇଥିଲି, କିନ୍ତୁ ପିଲାମାନଙ୍କ ଭବିଷ୍ୟତ ପାଇଁ ପୁଣି ଛାଡ଼ିଗଲୁ ଆଉ।
ପିଲାମାନେ ବାପା ମା ଥିବେ, ପିଲାମାନେ ଯେମିତି ମଣିଷ ହେବେ, ବାପା ମା ଛାଡ଼ିକି ସେମିତି କଦାପି ହେବେନି।
ତାପରେ ବିଶେଷ କରି ମୋର ଝିଅ ଛୁଆ, ଆଜିକାଲି ଦୁନିଆରେ ତ ଝିଅମାନେ କେତେ ସୁରକ୍ଷିତ ଆପଣମାନେ ନିଜେ ଜାଣୁଥିବେ।
ହଁ,
ନିଶ୍ଚିତ।
ଆଉ ତେଣୁ ସେଥିପାଇଁ ତିନୋଟି ଝିଅ, ଆଉ ସେଥିପାଇଁ ପିଲାମାନଙ୍କ ଭବିଷ୍ୟତ, ଯେତିକି ପଇସା ଯାହା ହେଲା ହେଲା, ଆଉ ପିଲାମାନଙ୍କୁ ମଣିଷ କରି ରହିବା ସଂସ୍ଥା ଛାଡ଼ିଦେଲୁ ଏଇଆ।
ନିଶ୍ଚିନ୍ତ। ଆଉ କ'ଣ ପୁଅ ହେଇଛି ଛାଡ଼ି ଦେଇକି ପଳେଇବୁ? ହେଲା, ସଂସ୍ଥା କରିଦେଲୁ ଗୋଟେ, ଛାଡ଼ିଦେଲୁ। ଆଉ ସେ ସଂସ୍ଥା ବି ଚାଲିଛି, ବିଜନେସ୍ ଚାଲିଛି।
ବର୍ତ୍ତମାନ କ'ଣ ବିଜନେସ୍ କ'ଣ ଚାଲିଛି?
ଯୋଉ ଗୋଟା ଚାଉଳ, ଅରୁଆ, ଉଷୁନା, ଧାନ କଳ, ଅଟା କଳ, ଏଇ ଯୋଉ ସବୁ
ଧାନ କଳ ଆମେ କରିଛୁ, ରାଇସ୍ ମିଲ୍ ଲୋକ ରଖିଛୁ। ଆଉ ଅରୁଆ ଗୋଟା ଚାଉଳ ହେଉଛି, ଅରୁଆ ଉଷୁନା କୁଟା ହେଉଛି, ଅଟା ହେଉଛି, ବେସନ ହେଉଛି, ଏସବୁ ଗୋଟେ ମିଲ୍ କରିକି ପେଶିକି ଲୋକ ରଖିଛନ୍ତି।
ହଉଛି, ବେସନ ହଉଛି, ଏସବୁ। ହଁ, ରାଇସ୍ ମିଲ୍ ଟାଇପ୍ରେ ଆଉ।
ମୁଁ ନିଜେ ବି ତା ଦେହରେ ରହୁଛି। ଏଇ ବୁଝାବୁଝି କରି ଯାଇ ଯେମିତି ଗୁଜୁରାଣ ମେଣ୍ଟି ଚାଲିଛି ଆଉ।
ହଁ, ଭଲ
ଯେତେବେଳେ ପାଖ ଅଞ୍ଚଳର ଲୋକମାନେ ଆସନ୍ତି ଆପଣଙ୍କ ବିଜନେସ୍ ପାଇଁ, ଯେଉଁମାନେ ଆସନ୍ତି ଆପଣଙ୍କୁ କଣ୍ଟାକ୍ଟ କରନ୍ତି, ସେତେବେଳେ ତ ଆପଣଙ୍କର ଅତୀତର ଚେହେରାକୁ ଦେଖିକି କହୁଥିବେ ନା ଅପା ଆପଣ ଛାଡ଼ିଦେଲେ ଆଉ ଆପଣ ବିଜନେସ୍ କରୁଛନ୍ତି, ସେତେବେଳେ କେମିତି
ହଁ ହଁ ହୁଁ ହଁ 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 ହଁ, ସମସ୍ତେ କୁହନ୍ତି। ସେଥିପାଇଁ ତ ସମସ୍ତେ ଚିହ୍ନା ବୋଲିକି ବିଜନେସ୍ ଅଧିକା ଚାଲିଛି। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ସବୁ, ବେଶୀ ଲୋକ ସେଥିପାଇଁ ଆସୁଛନ୍ତି।
ଗୋଟେ ଫେସ୍ ଭ୍ୟାଲୁ ରହୁଛି ଆଉ ଚିହ୍ନା ମୁହଁର ଗୋଟେ ଫାଇଦା, ଇଏ ଗୋଟେ ଫାଇଦା, ଦର୍ଶକମାନଙ୍କର ଭଲ ପାଇବା।
ହଁ ହଁ, ହୁଁ ହୁଁ ହଁ, ବିଜନେସ୍ ହେଲା ଦିନରୁ ବହୁତ ଚାଲିଛି ଭଲ, ଏବେ ଭଲ ପାର୍ଟି ଆସିଛନ୍ତି।
ହଁ,
ଆମେ ଛାଡ଼ିଲା ପରେ ବହୁତ ପାର୍ଟି ଆସିଛନ୍ତି, କହିଛନ୍ତି। ଆମେ ତ ଯିବୁନି ଆଉ ଡ୍ୟାନ୍ସ
ନା,
ଟିକେ ଦେଖି
ଦେଖିକି ଷ୍ଟାଫଙ୍କୁ ଦେଖା କରିକି ପଳେଇ ଆସୁ।
କଳାକାରଙ୍କୁ ଟିକେ ଦେଖିବା ପାଇଁ ଦେଖା କରି ଆସୁ। ଏଇଠି ଆମର ପଡ଼େ ଇଷ୍ଟର୍ଣ୍ଣ
ଆଉ ଏବେ ଆଉ ଯାଇ ହଉନି ଆଉ।
ସ୍ୱର୍ଣ୍ଣ ମହଲ ପଡ଼ିଥିଲା, ଯାଇଥିଲୁ ଦେଖିବାକୁ। ତାପରେ ସେ ବର୍ଷ ପାର୍ବତୀ ପଡ଼ିଥିଲା, ସେଠିକି ସେମିତି ଯାଇଥିଲୁ।
ଏବେ ଆପଣଙ୍କ ପାଖରେ ଗାଁ ଚାରିପାଖରେ ତିନୋଟି ପାର୍ଟି ପଡ଼ିଛି, କୋଣାର୍କ, ଧଉଳି, ଆପଣଙ୍କର ପୁରୁଣା ପାର୍ଟି, ଆହୁରି ଶିବାନୀ।
ଆଉ ହଁ ହଁ,
ଅବା କୋଉ କୋଉ ଅନୁଷ୍ଠାନରେ ଆପଣ ଅତୀତରେ କାମ କରିଛନ୍ତି? ପ୍ରଥମେ ତ କହିଲେ ଜନତା, ଜନତା ଗଣନାଟ୍ୟ ପରେ କୋଉ କୋଉ ଅନୁଷ୍ଠାନ ଭାୟା ଦେଇକି ଆପଣ ଆପଣଙ୍କ ଯାତ୍ରା ଅନୁଷ୍ଠାନକୁ ସମାପନ କଲେ?
ହଁ, ଜନତାରେ ଥିଲି, ସୋନାଲିରେ ଥିଲି, ତାପରେ ସାତଶଙ୍ଖ ଗଲି। ଏ ସାତଶଙ୍ଖର ପାର୍ବତୀ, ପାର୍ବତୀରୁ ଧଉଳି, ଧଉଳିରୁ ମା ତାରିଣୀ, ମା ତାରିଣୀ ପୁଣି ପାର୍ବତୀ, ଲାଷ୍ଟକୁ ଧଉଳି ଗଲୁ, ପୁଣି ତୁଳସୀରୁ ଛାଡ଼ିଲୁ।
ପୁଣି ପାର୍ବତୀ।
ଆଉ ତୁଳସୀ ଲାଷ୍ଟ ସରିଲା ତୁଳସୀରୁ।
ତୁଳସୀରେ ସରିଲା। ସମ୍ରାଟ ପାର୍ଟି ମାନେ ମୁଣ୍ଡରୁ ମୁକୁଟି ଛଡ଼େଇ ନେଇଛି। କେତେ ବର୍ଷ ହେଲା ଯାତ୍ରା?
ହଁ, 7 ବର୍ଷ ଖଣ୍ଡେ, 7 ବର୍ଷ ଖଣ୍ଡେ ହେଲାଣି ଛାଡ଼ି ସାରିଲୁଣି ଆଉ।
7 ବର୍ଷ ହେଲା ଯାତ୍ରା ଛାଡ଼ିଲେଣି ନା?
ଛାଡ଼ି ସାରିଲୁଣି କରୋନା ପୂର୍ବରୁ ଆଉ।
ହଁ, ତାପରେ ବି ପାର୍ଟି ବହୁତ ଅଫର୍ ଆଇଛି, କିନ୍ତୁ ଆମେ ଯିବୁନି, ମନା କରିଦେଇଛୁ ପିଲାମାନଙ୍କୁ।
କରୋନା ପୂର୍ବରୁ। ପିଲାମାନଙ୍କୁ ଛାଡ଼ି ତ ଯାଇପାରୁନି, ମେନ୍ କଥା ଆଉ ପିଲାମାନ
କେବଳ ପିଲାମାନଙ୍କ ପାଇଁ ଯାତ୍ରା ଛାଡ଼ିଲେ,
ଛାଡ଼ିଛନ୍ତି।
ହଁ ହଁ, ଆଉ ତିନୋଟି ପିଲା ହଷ୍ଟେଲରେ ଛାଡ଼ିକି, ଝିଅ ପିଲା,
ଆମର ତିନୋଟି ଝିଅ, ତିନି ପିଲାଙ୍କୁ କେଉଁଠି ଛାଡ଼ିବା? ଆଉ ସେଥିପାଇଁ ତେଣୁ ଆଉ ପଇସାକୁ ଲୋଭ ନ କରି ଛାଡ଼ିଦେଲୁ ତୁ, ଆଉ କ'ଣ କରିବୁ?
ଝିଅ ପିଲା
ଯାତ୍ରା ବାଟେ ବହୁତ ପଇସା, ଆଉ ହେଲେ କ'ଣ କରିବା, ପିଲାମାନଙ୍କ ଭବିଷ୍ୟତ ପାଇଁ ଛାଡ଼ିଦେଲୁ ଆଉ।
ବହୁତ ପଇସା ହେଲେ ବି ତା ଅଧା ପଇସା ଘରେ ଇନକମ୍ ହେଲେ ବହୁତ ଶାନ୍ତିରେ ପିଲା ଛୁଆଙ୍କ ଭିତରେ। ବହୁ ପଇସାଟା ସର୍ବସ୍ୱ ନୁହଁ।
ରାଇଟ୍।
ମୁଁ ପଇସାକୁ ବଡ଼ ଭାବେନି କି ସର୍ବସ୍ୱ ଭାବେନି। ଆଉ ଆମର ତାର ଅଧା ଇନକମ୍ ହେଲେ ବି ଆମେ ବହୁତ ଶାନ୍ତିରେ ଅଛୁ, ଆରାମରେ ଅଛୁ। ପିଲା ଛୁଆଙ୍କ ଗହଳରେ ହସ ଖୁସି, ସ୍ନେହ ମମତା ସବୁ।
ବିଶେଷ କରି ଅପା, ପର୍ବପର୍ବାଣୀକୁ ଘରେ ମନେଇବାର ଯେଉଁ ମଜା,
ସିଏ କଥା ସେ କଥା ମାନେ କହିହେବନି।
ବହୁତ ମଜା।
ସିଏ ଯେଉଁ ପର୍ବପର୍ବାଣୀ ନିଜେ କରିବା, ଆମେ ବି ଜାଣି ବି ନଥିଲୁ, କରିନଥିଲୁ କିଛି। ଓଷାବାର ମାଣ କ'ଣ ମାଣେ ମାନେ ଶୁଣିଥିଲୁ, ମାଣ ମୁଁ ନିଜେ ବସଉଛି, ନିଜେ ଘର ପ୍ରତିଷ୍ଠା କଲି, ନିଜେ ମାଣ ବସା ହେଲା, ମୁଁ ନିଜେ ମାଣ ବସଉଛି, ଆଉ ସେଇଟା ବହୁତ ଆନନ୍ଦ ଲାଗୁଛି। ଆଉ
ଯଦି ଆଜି ସପୋଜ ଆପଣ ଯାତ୍ରାରେ ଥାଆନ୍ତେ, ସାବିତ୍ରୀ ରାତି ପାଠ କରିଥାନ୍ତେ, ଯାହାହେଲେ ହିରୋଇନ୍ ଆସିକି ରେଷ୍ଟ କରିଥାନ୍ତେ, ସାବିତ୍ରୀର ଯେଉଁ ମଜା, ବର୍ତ୍ତମାନ ତ ସାବିତ୍ରୀର ଯେଉଁ ସେଲିବ୍ରେସନ୍ ନିହାତି ଗୋଟେ ଆନନ୍ଦମୟ ହୋଇଥିବ ଆଜିର ମାହୋଲ।
ହୁଁ ହଁ ହୁଁ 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 ହଁ, ମନ୍ଦିର ପୂଜା କରିକି ଆସିକି ଘରେ ତାଙ୍କୁ ପୂଜା କଲି, ସିଏ ସବୁ ମାନେ ସଇଲାଣି ସକାଳୁ।
ଏମିତି ଏକ୍ଜାମ୍ପଲ୍ ଅନେକ ପର୍ବପର୍ବାଣୀ ଆମର ଓଡ଼ିଆ 12 ମାସରେ 13 ପର୍ବ ଆସୁଛି। ଆଜି ସତ୍ୟବାନ ସାବିତ୍ରୀ ହେଇଗଲେଣି।
ହଁ ହଁ, ସକାଳୁ ପୂଜା କରି ସରିଲାଣି।
ମଙ୍ଗୁଳି ଛକରେ ଲଙ୍ଗଳା ଲୋକ, ସେଥିରେ ଗୋଟେ କରୁଥିଲା ଡେଭିଲ୍ କ୍ୟାରେକ୍ଟର
ହୁଁ, ମୁଁ ସେ ନାଟକ କ'ଣ ସବୁ
ପାର୍ବତୀ
ପାର୍ବତୀରେ।
ଭୁଲି ହିଁ ଗଲିଣି।
ଯେହେତୁ ଟଚ୍ ନାହିଁ ନା, ତଥାପି କେତେ ଗୋଟେ ନାଟକର ଆପଣ ଅଭିନୟ କରିଥିବେ ଆନୁମାନିକ?
ହଁ,
50ରୁ ଉର୍ଦ୍ଧ୍ୱ।
ତତେ ଅଭିନୟ ତ ବହୁତ ନାଟକ,
ନାଟକ ହଁ 50 ନାଟକ।
ହଁ,
50ରୁ ଉପରେ ହବ। ଡାକନ୍ତି, ମୁଁ ବି କେତେ ଆଡ଼େ ଯାଇଛି, ତଥାପି ଆଉ ଟାଇମ୍ ନାହିଁ ଯିବା ପାଇଁ।
ପରିବାର ଜଞ୍ଜାଳ।
ହଁ, ଘରେ କିଏ ଗୋଟେ ବୁଝିବା ପାଇଁ ଦାୟିତ୍ୱ, ଘରେ ମାନେ ପିଲା ଛୁଆଙ୍କୁ ଛାଡ଼ି ଦେଇକି ଯିବ ସେମିତି ନାହିଁ। ଆଉ ଯେଉଁଠିକି ବି ଆମେ 2 ଜଣ ଯାଉ, ସାଙ୍ଗେ ସାଙ୍ଗେ ମାନେ ଗାଡ଼ି ନେଇକି ଯିବୁ, ସାଙ୍ଗେ ସାଙ୍ଗେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ପିଲାଙ୍କୁ ଛାଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ବାଡ଼ି ସେ।
ଅପା, ଏଇ ଯେଉଁ ପ୍ରାକୃତିକ ପରିବେଶ, ମାନେ ରାସ୍ତା ରାଜରାସ୍ତାଠୁ ଏଇ ଯେଉଁ ରାସ୍ତା ଅଛି ଆପଣଙ୍କର ଯେଉଁ କନେକ୍ଟ ହେଇଛି ଟିକେ ଦୂରରେ ଅଛି, କିନ୍ତୁ ଗୋଟେ ବିଲ ମଝିରେ ଗୋଟେ ଘର ଥିଲା ଭଳି, ଇଏ କ'ଣ କେମିତି କାହାର ଇନଷ୍ଟ୍ରକ୍ସନରେ କରିଛନ୍ତି ନା କ'ଣ କେମିତି, ନା ସାହି ଅଛି ଆପଣ ଘରକୁ ଲାଗି ଆଉ ଘର ଅଛି କି କ'ଣ?
ହଁ, ନା, ଆମ ଗାଁକୁ ଲାଗିଛି ଟୋଟାଲ। ଏଇଟା ଆମ ପୁରୁଣା ଘର।
ପୁରୁଣା ଘର ମାନେ ପିତୃପୁରୁଷଙ୍କ ଭିଟା ମାଟି।
ହଁ। ହଁ, ଆଉ ଏଇଟା ଆମ ବାଡ଼ି ଥିଲା, ଏଇଟା ଖଳା ଆମର।
ଆଜ୍ଞା।
ଏଇଟା ଖଳା ବାଡ଼ି, ସେଇଟା ଆମ ପୁରୁଣା ଘର। ଏ ବାଡ଼ିଟା, ଏ ବାଡ଼ି ଜାଗାରେ ଆମେ ଏଠି ଘର କରିଛୁ। ଏଇଟା ଲାଷ୍ଟ ମୁଣ୍ଡ ହେଇଗଲା।
ଆଉ ଅନ୍ୟ ଭାଇଙ୍କ ଅନ୍ୟ ଭାଇମାନେ, ମାନେ ଆପଣଙ୍କ ଦିଅର ଆଉ ଦେଢ଼ଶୁର, ସେମାନଙ୍କ ଘର ସେ ଏଇ ପାଖରେ ଘର ନା?
ସେ ସେଇ ଘରେ ଅଛନ୍ତି। ହଁ ହଁ
ଆପଣଙ୍କ ଗାଁର ଅନ୍ୟ କୋଉ କୋଉ କଳାକାର, ଯାତ୍ରା କଳାକାର ଅଛନ୍ତି?
ଆମ ଗାଁରେ ଅଛନ୍ତି ବୁଲୁ ବିଶ୍ୱାଳ।
ବୁଲୁ ବିଶ୍ୱାଳ ଯିଏ ଆମର ଖଳନାୟକ ଯାତ୍ରାର।
ହଁ, ଆଉ ଆମ ଭର୍ତ୍ତ ଭାଇ କମେଡ଼ି,
ହଁ
ହଁ, ତାଙ୍କର ଗୋଟେ ବଡ଼ ଆକ୍ସିଡେଣ୍ଟ, ତାଙ୍କ ପୁଅକୁ ସାପ ଯିଏ କାମୁଡ଼ି ଦେଲା, ଦୁଃଖର ବିଷୟ।
ବହୁତ ବଢ଼ିଆ ପୁଅଟେ ତାଙ୍କର।
ହଁ।
ଭଗବାନ କରନ୍ତୁ ଏ ଦୁଃଖ କାହାକୁ ନ ଦିଅନ୍ତୁ। ଭର୍ତ୍ତ ଭାଇକି ଯେଉଁ ଦୁଃଖ ଦେଇଛନ୍ତି କାହାକୁ ଏ ଦୁଃଖ ଦିଅନ୍ତୁନି।
ହୁଁ ହୁଁ।
ଯାତ୍ରା କଳାକାର ଯାତ୍ରା କରି କରି ତାଙ୍କ ଜୀବନ ଚାଲିଗଲା, କିନ୍ତୁ ବର୍ତ୍ତମାନ ସେ ହାଫ୍ ମେଣ୍ଟାଲ ଭଳିଆ ବୁଲୁଛନ୍ତି।
ମାନସିକ ଅବସ୍ଥା ତାଙ୍କ ଠିକ୍ ରହୁନି।
ବହୁତ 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 ଦୁଃଖ ଭାରି।
ଆଜି ଆସିଥିଲେ, ଆଜି ଆସିଥିଲେ କଳକୁ, ମୁଁ ପଚାରିଥିଲି, ଭାଇ ଆର ବର୍ଷକୁ ଯିବ ନା?
ଭର୍ତ୍ତା ଯେ ବର୍ତ୍ତମାନ ସେ ଦୁଇଟା ଗାଈ ରଖିକି ଚଲେଇଛନ୍ତି ନା, ତା ମାଇଣ୍ଡ ଠିକ୍ କାମ କରୁନି, ପ୍ରୋବ୍ଲେମ୍, ତାଙ୍କୁ ନିଦ ହେଉନି,
ମାଇଣ୍ଡ ଠିକ ରହୁନି। ହୁଁ।
ମାନେ ଅପା, ଗୋଟେ କଥା ଆମେ ଭାବିନଥିବା, ସେ ଜିନିଷ ଯଦି ଆମ ଜୀବନରେ ଘଟିଯିବ ଆମେ ବିଶ୍ୱାସ କରିପାରିବାନି ନା ସହଜରେ।
ନିଦଟା। ହଁ,
କାରଣ ପିଲାବେଳୁ ତାଙ୍କୁ ମଣିଷ କରେଇକି ଗୋଟିଏ ମାତ୍ର ଯିଏ ଆଶା ଭରସା, ଗୋଟେ ଏକମାତ୍ର ପୁଅ, ଆଉ ଗୋଟେ ଝିଅ ଅଛି।
ହଁ ହଁ, ଝିଅ।
ଆମେ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ, ସେ କହୁଥିଲେ ବହୁତ ଦୁଃଖ, ବହୁତ କଷ୍ଟ।
ହୁଁ ହୁଁ
ଆଉ ଅନ୍ୟ କିଏ କିଏ କଳାକାର ଅଛନ୍ତି ସବୁ ଆପଣଙ୍କ ଅଞ୍ଚଳର?
ହୁଁ।
ଆଉ ଆମର ଏଠି ପୁରୁଣା ଗୋଲ ଜେନା ବୋଲି, ସିଏ ବହୁତ ଭଲ କଳା, ବର୍ତ୍ତମାନ ବୟସ ହେଇଗଲାଣି।
ସେ କ'ଣ କରୁଥିଲେ?
ହଁ, ସେ ପୁରୁଣା କଳାକାର।
ଖଜୁରୀ ଗଛ ଆମର ଉତ୍ତରକୂଳ ପାର୍ଟିରେ ଥିଲେ, ବେଣୀରାମପୁର ପାର୍ଟିରେ ଥିଲେ, ଗୋଲ ଜେନା ତାଙ୍କ ନାଁ।
ହୁଁ।
ସେ କମେଡ଼ି ଭିଲିଆନ କରନ୍ତି, ବି ଭଲ ଆର୍ଟିଷ୍ଟ ଜଣେ। ସେ ଏବେ ଆଉ ଯାତ୍ରାକୁ ଯାଉନାହାନ୍ତି। ଆଉ ହଁ, ସୁରେଶ ନା ଯେତେବେଳେ କିଛି ଜାଣିନଥିଲେ ସେତେବେଳେ ଗୋଲ ଭାଇ ଏକ ନମ୍ବର ଆର୍ଟିଷ୍ଟ।
ତାଙ୍କୁ ହାତ ଧରିକି ବାଟ ଚାଲିବା ଶିଖେଇଥିଲେ କହିଲେ ଭୁଲ ହେବନି।
ହଁ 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 ହଁ, କିଛି ବର୍ତ୍ତମାନ ସିଏ ବଡ଼ କଳାକାର ହେଇପାରନ୍ତି, ନ ମାନି ପାରନ୍ତି।
ନା ନା, ମାନନ୍ତି, ସୁରେଶ ନନା ମଧ୍ୟ ମାନନ୍ତି, ଅତୀତର କଳାକାର।
ହଁ,
ଗୋଟେ କଥା ଭାଇ, ଛାତ ଉପରକୁ ଚଢ଼ିଗଲା ପରେ ସିଡ଼ିର ମହତ୍ଵକୁ ଯିଏ ଭୁଲିଯାଏ ସିଏ ହେଉଛି ସ୍ୱାର୍ଥପର। ଆପଣ ଯେତେ ବଡ଼ ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ବଡ଼ ହେବା ପଛରେ କାହାର ନା କାହାର ହାତ ନିଶ୍ଚିତ ଭାବରେ ଥିବ।
ନିଶ୍ଚିତ ନିଶ୍ଚିତ। ହଁ ହଁ,
ଆପଣ ଯେ ସଡନଲି ଗୋଟେ ଆପଣଙ୍କୁ କିଏ କ୍ରେନ୍ ଲଗେଇକି ଟାଣିଦେଲା ତାହା ନୁହଁ, ଭୁଲ ଧାରଣା।
ନାଇଁ ନାଇଁ ନାଇଁ,
ଆପଣଙ୍କ ଅଞ୍ଚଳର କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଅଛି, ଯାତ୍ରା ପାର୍ଟି ଏଇ ପାଖାପାଖି ଅଞ୍ଚଳର?
ଆମ ପଟରେ ତ ନାହିଁ। ଆମର ଥିଲା ବେଣୀରାମପୁର, ଏବେ ନାହିଁ। ଆଉ ତାରପୁର ଅପରା ବି ନାହିଁ।
ତାରପୁର ପାଟି, ତାରପୁର ଅପେରା ଥିଲା।
ଆଉ ଶିବାନୀ ଆମ ସବୁ ତ ଆମରି ଘର ପାଖ କହିଲେ ଶିବାନୀ ଏଠୁ 10 15 କିଲୋମିଟର।
ହୁଁ, ସେ ତ ଶିବାନୀ, ପାର୍ବତୀ, ଯୋଉ ଗୌରୀ, ତୁଳସୀ ସବୁ ଘର ପାଖ ପାଟି।
ଶିବାନୀ ସବୁ ଏଇ ଏପଟେ। ଆଉ ହଁ,
ହଁ, ସେ ଗୌରୀ ତୁଳସୀ ତ ଓଡ଼ିଶା
ଆଉ ପାଖରେ ଏଠି ଗୋଟେ ଛୋଟ ଅନୁଷ୍ଠାନ ବି ଶ୍ରୀକ୍ଷେତ୍ର ଅଛି,
ଶ୍ରୀକ୍ଷେତ୍ର
ହଁ।
କ୍ଲବ ଅନୁଷ୍ଠାନ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ହଁ, ଶ୍ରୀକ୍ଷେତ୍ର ଗଣନାଟ୍ୟ ଆମ ଏଇ ଗାଁର ପାର୍ଟି।
ହୁଁ
ଆହୁରି ବହୁତ ଅନୁଷ୍ଠାନ ବି ଅଛି, ବନ୍ଦ
ହୁଁ
ହଁ ହଁ,
ହେଇଗଲାଣି।
ହଁ, ଚାଲିଥିବା ଭିତରେ ଜଗତସିଂହପୁର ପାର୍ଟି ନାହିଁ ବୋଧେ ଭାବୁଛି, କେବଳ ଶ୍ରୀକ୍ଷେତ୍ର ଗଣନାଟ୍ୟ ଅଛି।
ହୁଁ।
ଶ୍ରୀକ୍ଷେତ୍ର ଅଛି, ଶିବାନୀ ବି ଅଛି ନା।
ହଁ, ଶିବାନୀ ଯାଜପୁରକୁ କେତେବେଳେ କେତେବେଳେ।
ଶିବାନୀ, ପାର୍ବତୀ, ପାର୍ବତୀ।
ହଁ, ପାର୍ବତୀ ବର୍ତ୍ତମାନ ଟିକେ ଭୁବନେଶ୍ୱର ସ୍ଥାନାନ୍ତରିତ ହେଇଯାଇଛି ଟିକେ।
ପାର୍ବତୀ ବିକ୍ରି ହେଇଯାଇଛି।
ହଁ, କରିଛନ୍ତି।
ଓହୋ, ତୁଳସୀ ନାଇଁ କି? ତୁଳସୀ କୋଉଠିକି?
ତୁଳସୀ ଯାଜପୁର ପଳେଇ ଯାଇଛି,
ନାଇଁ,
ଓହୋ,
ନାଣ୍ଡୁ ବାବୁ ନେଇଯାଇଛନ୍ତି।
ନାଣ୍ଡୁ ବାବୁ ନେଇଯାଉଥିଲେ।
ଓହୋ, ଆମେ ଥିଲାବେଳେ ଜଗତସିଂହପୁରରେ ରିହର୍ସାଲ
ଓ,
ନାଇଁ, ଆମେ
କରୁଥିଲେ।
ଯାଜପୁର ଯେତେବେଳେ ଥିଲା ସେତେବେଳେ ଆପଣ ନଥିଲେ।
ଚିନୁ ବାବୁ
ନାଇଁ, ଜଗତସିଂହପୁର ଶିବବାବୁ ଯେତେବେଳେ ଥିଲେ,
ଆପଣ ଯେତେବେଳେ ଥିଲେ ପରିଚାଳକ ଚିନୁ ବାବୁ, ଶିବବାବୁ ଯିଏ
ଚିନୁ ବାବୁ।
ଶିବବାବୁ, ହଁ, ଚିନୁବାବୁ ଥିଲେ।
ପ୍ରଯୋଜକ, ଚିନୁବାବୁ ସ୍ୱର୍ଗତ ଚିନୁବାବୁ ଯିଏ ପରିଚାଳକ ଥିଲେ।
ହୁଁ
ସେ ଜଣେ ଭଲ ପରିଚାଳକ ଆଉ ଅଭିନେତା ମଧ୍ୟ ଥିଲେ। ତୁଳସୀରେ ଅପା, ଆପଣଙ୍କର ନାଟକ କ'ଣ କ'ଣ ଥିଲା ତୁଳସୀ ଗଣନାଟ୍ୟରେ?
ଓ ରୁବି ତୋର ରୂପ ହଜାରେ, ସେଥିରେ ରୁବି କରିଥିଲି।
ଜୁଲି ଅପା ସେଥିରେ କ'ଣ ଅଭିନୟ କରିଥିଲେ?
ଜୁଲିଅପା ନଥିଲେ, ଜୁଲିଅପା ଜାଗାରେ ମୁଁ ଯାଇଥିଲି।
ହଁ, ଜୁଲି ଅପା ନଥିଲେ।
ହଁ।
ଜୁଲି ଅପା ଆପଣଙ୍କ ପରେ ଗଲେ ବୋଧେ ସେ?
ନାଇଁ, ସିଏ ଆଗରୁ ଥିଲେ, ସିଏ
ଇଷ୍ଟର୍ନ
ଆଗରୁ ଥିଲେ। ମୁଁ ଯୋଉ ବର୍ଷ ଗଲି, ସେ କୋଉ ପାର୍ଟିକି ଯାଇଥିଲେ ମୁଁ ଜାଣିନି।
Eastern red, eastern red.
ହଁ, ତାଙ୍କ ପୋଷ୍ଟରେ ଗଲି। ତାଙ୍କର ଏଇ ପୁରୁଣା ନାଟକରେ ପାଠ କରୁଥିଲି, ନୂଆ ନାଟକରେ ସବୁ ମେଜର ହିରୋଇନ୍ କରୁଥିଲି ଆଉ।
ମୁଁ ନୁହେଁ ଅର୍ଦ୍ଧାଙ୍ଗିନୀ ବର୍ଷ ନାଟକ।
ମୁଁ ନୁହେଁ ଅର୍ଦ୍ଧାଙ୍ଗିନୀ, ଆମର ଆଶୁ ସାରଙ୍କର।
ତୁଳସୀର ନାଟକ ନା?
ଗୋଟିଏ ନାରୀ ଗୋଟିଏ କାହାଣୀ,
ଗୋଟିଏ ନାରୀର କୋଟିଏ କାହାଣୀ, ସେ ନାଟକ ପ୍ରଦୀପ ସାରଙ୍କର। ସବୁଥିରେ ମେଜର କ୍ୟାରେକ୍ଟର କରୁଥିଲି ଆଉ।
କ'ଣ କୋଉ ଗଛ?
ଏଇଟା ଲାଲ ଥୋପା ମନ୍ଦାର।
ଲାଲ ଥୋପା ମନ୍ଦାର। ତୁଳସୀ ଗଛ ବି ଲଗେଇଛନ୍ତି।
ସେଇଟା ଅଶୋକ ଗଛ।
ଅଶୋକ ଗଛ, ହଁ।
ଭାଇ, ଟିକେ ଗହମ ପେଶିଥାନ୍ତେ, ଗହମ ପେଶିଥା।
ଏଇଟା ଗୋଟାରେ ଅଟା, ବେସନ, ଚାଉଳ, ଛତୁଆ ସବୁ ଗୁଣ୍ଡ ହୁଏ।
ଯାଉ, ଗୋଟିଏ, ଦିଟା, ତିନିଟା ମିଲ୍ ଅଛି ନା? ତିନିଟା ମିଲ୍। କେବେ ହେଲେ କାମ ଫୁର୍ସତ ନାହିଁ।
ଟାଇମ୍ ହିଁ ନାହିଁ।
ଟାଇମ୍ ହିଁ ନାହିଁ। ଭାଇ ଆମର ପୁରା ଜଣେ ସଫଳ ବ୍ୟବସାୟୀ ହେଇଗଲେଣି ଆଉ।
ମାନେ ଯାତ୍ରା ଦେଖିବାକୁ ଗଲେ ଆସିଲେ ଏଠି କାମ କରିପାରିବେନି।
ହଁ, ଯାଉ, ଯାତ୍ରା ପ୍ରେମୀ ମାନେ ଜାଣିପାରିଲେ କୁନି ଅପା ଯାତ୍ରା ଛାଡ଼ି କ'ଣ କରୁଛନ୍ତି ଆଉ କେତେ ସଫଳ ହେଇଛନ୍ତି ଆଉ।
କେତେ ସଫଳ ହେଇଛନ୍ତି।
ଧନ୍ୟବାଦ ଅପା, ଆହୁରି ସଫଳ ହୁଅନ୍ତୁ, ଆହୁରି ଆଗକୁ ଆଗକୁ ଯାଆନ୍ତୁ।
କରିବାକୁ ଇଚ୍ଛା, ବୁଝିବାକୁ ଲୋକ ନାହାନ୍ତି।
ସଂସ୍ଥା କରିବାକୁ ଇଚ୍ଛା, କିନ୍ତୁ ବୁଝିବାକୁ ଲୋକ ନାହାନ୍ତି।
ଯୋଉ ସଂସ୍ଥା କଲେ ବି ଜାଗା, ରୋଡ କର ସବୁ ଚାଲିବ, କିନ୍ତୁ ବୁଝିବାକୁ ଲୋକ ନାହାନ୍ତି।
ହଁ, ଏକା ଲୋକ ଆଉ ଭାଇ, ଏକା ଲୋକ ନା, ସେଥିପାଇଁ ନାଇଁ। ବର୍ତ୍ତମାନ ଯେତିକି ଅଛି ସେତିକି ସନ୍ତୁଷ୍ଟ ହୁଅ, ଭଲରେ ବି ଅଛି।
ଆଇସ୍କ୍ରିମ ଫ୍ୟାକ୍ଟ୍ରି କରିବେ ବୋଲିକି।
Ice cream factory?
ହଁ, ଆଉ ଯୋଉ ଇଏ ଯୋଉ ଦୋକାନ ଗୋଟେ କରିବେ ବୋଲିକି ମାନେ।
ଏଇଠି ଦୋକାନଟା କଲେ ଚଳିବ, ଆସିକି ନେବେ ନ ନେବେ।
ଦୋକାନ ମାନେ ଗୋଦାମ, ମାନେ ମାଲ ଦୋକାନୀ, ପାର୍ସଲ, ହୋଲସେଲ।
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 ହଁ, ଇଚ୍ଛା ଅଛି।
ଅରଖ ଗଛ ବି ଅଛି। ଏଇ ଫୋନ ନମ୍ବର ଯୋଗାଯୋଗ କରି ଆସିପାରିବେ ଆଉ।